ନମସ୍କାର ଦର୍ଶକ ବନ୍ଧୁ, ଇଣ୍ଡିଆ ଏବଂ ନେଦରଲ୍ୟାଣ୍ଡସ ମଧ୍ୟରେ ଦ୍ୱିତୀୟ ଅଭ୍ୟାସ ମ୍ୟାଚ୍ ଖେଳାଯାଇଛି। ଏହି ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ଧୂଆଁଧାର ବ୍ୟାଟିଂ କରି ଶତକୀୟ ପାରି ଖେଳିଛନ୍ତି। ତେବେ ସମ୍ପୂର୍ଣ୍ଣ ଖବରଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଅକ୍ଟୋବର 3ରେ ଇଣ୍ଡିଆ ଏବଂ ନେଦରଲ୍ୟାଣ୍ଡସ ମଧ୍ୟରେ କେରଳର ତିରୁଅନନ୍ତପୁରମରେ ଦ୍ୱିତୀୟ ଅଭ୍ୟାସ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଭାରତୀୟ ଦଳ ପକ୍ଷରୁ ଓପେନିଂ କରିବାକୁ ଆସିଥିଲେ ଅଧିନାୟକ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍। ରୋହିତ ଶର୍ମା ମାତ୍ର 11 ବଲ୍ ଖେଳି 13 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ ବ୍ୟାଟିଂ ପାଇଁ ଆସିଥିଲେ ବିରାଟ କୋହଲି। ବିରାଟ କୋହଲି ଏବଂ ଶୁଭମନ ଗିଲ୍ ଦୁହେଁ ଦମଦାର ବ୍ୟାଟିଂ କରିଥିଲେ। ଶୁଭମନ ଗିଲ୍ 22 ବଲ୍ ଖେଳି ପାଞ୍ଚଟି ଚୌକା ଏବଂ ଦୁଇ ଛକା ସହ 51 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ବ୍ୟାଟିଂ ପାଇଁ ଆସିଥିଲେ ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର ଯାଦବ ଛକା ଚୌକାର ବର୍ଷା କରିଥିଲେ। ସୂର୍ଯ୍ୟକୁମାର ଯାଦବ 11 ଚୌକା ଏବଂ 6 ଛକା ସହ 81 ବଲ୍ ଖେଳି 107 ରନ୍ କରିଥିଲେ। ବିରାଟ କୋହଲି ମଧ୍ୟ ଦମଦାର ବ୍ୟାଟିଂ କରି 70 ବଲ୍ରେ 8 ଚୌକା ଏବଂ ଦୁଇ ଛକା ସହ 87 ରନ୍ କରି not out ରହିଥିଲେ। ଶେଷରେ ଭାରତୀୟ ଦଳ 50 ଓଭରରେ 5 ୱିକେଟ୍ ହରାଇ 322 ରନ୍ କରିଥିଲେ। ସେକେଣ୍ଡ ଇନିଂସରେ 323 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରୁଥିବା ନେଦରଲ୍ୟାଣ୍ଡସ 44 ଓଭର 2 ବଲ୍ ଖେଳି 282 ରନ୍ରେ ଅଲ୍ ଆଉଟ୍ ହୋଇଥିଲେ। ଫଳରେ ଭାରତୀୟ ଦଳ 40 ରନ୍ ସହ ବିଜୟ ହାସଲ କରିଛି।